ଓମ୍ ନମଃ ଶିବାୟ। ସ୍ୱପ୍ନରେ ଦେଖୁଛନ୍ତି କି ଏହିସବୁ ସଂକେତ? ତେବେ ଜାଣି ନିଅନ୍ତୁ କ'ଣ କ'ଣ ଆଗକୁ ଘଟିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ଭବିଷ୍ୟତ ଦେଉଥିବା ସଂକେତର ସ୍ୱପ୍ନ ସମସ୍ତେ ଦେଖନ୍ତି ନାହିଁ, ଖୁବ୍ କମ୍ ଲୋକ ଦେଖନ୍ତି। ଅଧିକାଂଶ ଲୋକ କୁହନ୍ତି ଯେ ସେମାନେ ସ୍ୱପ୍ନ ଦେଖନ୍ତି ନାହିଁ। ତେବେ ଏଭଳି ଲୋକଙ୍କର ଆଦୌ ପୁଣ୍ୟଫଳ ନାହିଁ। ଏମାନେ ପୂର୍ବଜନ୍ମରେ କୌଣସି ତପସ୍ୟା କରିନାହାନ୍ତି ବୋଲି ଜାଣିଯାଆନ୍ତୁ। କେତେକ ଲୋକ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖନ୍ତି ସତ, କିନ୍ତୁ ତାଙ୍କର ସ୍ୱପ୍ନ ମନେ ରହେନି। ତେବେ ଜାଣିବେ ଯେ ଏଭଳି ଲୋକଙ୍କର ପାପ ଓ ପୁଣ୍ୟ ଉଭୟ ଗୋଟିଏ ସରଳ ରେଖାରେ ଚାଲୁଛନ୍ତି। ତୃତୀୟ ହେଉଛି, କିଛି ଲୋକ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦ୍ୱାରା ଭବିଷ୍ୟତର ସଂକେତକୁ ଦେଖିପାରନ୍ତି। ସେମାନେ ଯଦି ବୁଝିପାରନ୍ତି ତେବେ ପ୍ରତିକାର କରିନିଅନ୍ତି, ଯଦି ବୁଝି ନ ପାରନ୍ତି ତେବେ କେବଳ ସ୍ୱପ୍ନ ଭାବି ଭୁଲିଯାଆନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ସ୍ୱପ୍ନର ଅବସ୍ଥା ହେଉଛି ତୁରୀୟ ଅବସ୍ଥା, ଅର୍ଥାତ୍ ଏହି ସମୟରେ ଜୀବାତ୍ମା ପାପ ପୁଣ୍ୟ, ଜନ୍ମ ମୃତ୍ୟୁ ଓ ସୁଖ ଦୁଃଖର ବହୁତ ଆଗକୁ ଭିନ୍ନ ଏକ ଦୁନିଆକୁ ଚାଲିଯାଏ। ଆମ ଶରୀରରେ ଥିବା କୁଣ୍ଡଳିନୀ ଶକ୍ତିର କଣ୍ଠଚକ୍ର ଭିତରେ ପ୍ରବେଶ କରିଥାଏ, ଯେଉଁଠାରେ ବ୍ରହ୍ମଲୋକ ବିଦ୍ୟମାନ। ଏଠାରେ ପରମପିତା ବ୍ରହ୍ମା, ମାତା ସାବିତ୍ରୀ ଏବଂ ମାତା ସରସ୍ୱତୀ ବାସ କରନ୍ତି। ଏହି ସ୍ଥାନରୁ ହିଁ ପ୍ରତ୍ୟେକ ମଣିଷର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ଏଣୁ ମଣିଷ ଯେବେ ଅତି ଦୁଃଖରେ ଥାଏ, ସେତେବେଳେ କହେ ବିଧିର ବିଧାନ। ସେ ବିଧି କିଏ ଜାଣନ୍ତି? ବିଧି ଅର୍ଥାତ୍ ପରମପିତା ବ୍ରହ୍ମା। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ଦେଖୁଥିବା କିଛି ସଂକେତ ଓ ତା'ର ଅର୍ଥ। ତା ପୂର୍ବରୁ ଆମେ କହିବା ରଖିବାକୁ ଚାହୁଁ, ଆଉ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ସଂକେତ ହେଉଛି, ଯଦି ଆପଣ ସ୍ୱପ୍ନରେ ହଳଦିଆ ସର୍ପ ଦେଖନ୍ତି ତେବେ ଆପଣଙ୍କ ବ୍ୟବସାୟ ଓ ଆୟ ଆଗକୁ ଧୀରେ ଧୀରେ ବୃଦ୍ଧି ହେବ। ଯଦି ସେହି ହଳଦିଆ ସର୍ପ ଆପଣଙ୍କୁ କାମୁଡ଼ିବାକୁ ଓଢ଼ୁଛି, ତେବେ ଅତୀତରେ ଆପଣ କୌଣସି ମାନସିକ କରିଥିଲେ ଯାହା ଏପର୍ଯ୍ୟନ୍ତ ଅପୂରଣୀୟ ହୋଇ ରହିଛି। ଏଣୁ ପ୍ରତିକାର ସ୍ୱରୂପ ଆପଣ ମହାଦେବଙ୍କ ମନ୍ଦିରକୁ ଯାଇ ଫୁଲ, ଫଳ, ଦୀପ, ନଡ଼ିଆ ଓ ବସ୍ତ୍ର ଅର୍ପଣ କରନ୍ତୁ। ଯଦି ଆପଣଙ୍କର ମାନସିକ ମନ ଅଛି ତେବେ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ମାନସିକ ମନେ ନାହିଁ ତେବେ ପ୍ରଭୁଙ୍କୁ ଅତୀତରେ କରିଥିବା ମାନସିକକୁ କ୍ଷମା କରିବା ପାଇଁକା ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ, ଯଦି ଆପଣ କଳା ରଙ୍ଗର ସର୍ପ ସ୍ୱପ୍ନରେ ଦେଖନ୍ତି ତେବେ ଖୁବ୍ ଶୀଘ୍ର ମାନହାନି ଘଟିବ। ଗୁପ୍ତ ଶତ୍ରୁ ଆପଣଙ୍କର ଶକ୍ତିଶାଳୀ ହେବେ ଏବଂ ଆପଣଙ୍କ ବିରୁଦ୍ଧରେ କରୁଥିବା ଷଡ଼ଯନ୍ତ୍ରରେ ସଫଳ ହେବେ। ଯଦି କଳା ସର୍ପ ଆପଣଙ୍କୁ ଦଂଶନ କରୁଥାଏ କିମ୍ବା ମାରିବା ପାଇଁ ଗୋଡ଼ାଉଥାଏ ତେବେ ଅର୍ଥହାନି ହେବ, ସମ୍ମାନହାନି ହେବ, ଯାନବାହନ ସମ୍ବନ୍ଧିତ ଦୁର୍ଘଟଣା ଘଟିବାର ସମ୍ଭାବନା ଖୁବ୍ ବଢ଼ିଯିବ, ମୃତ୍ୟୁତୁଲ୍ୟ କଷ୍ଟ ଭୋଗିବାକୁ ପଡ଼ିବ। ଏଣୁ ପ୍ରତିକାର ସ୍ୱରୂପ ନିତିଦିନ ଘରେ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ପରମେଶ୍ୱରଙ୍କୁ ସମସ୍ତ ଅମଙ୍ଗଳରୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ 21 ଦିନ ଭିତରେ ନିଶ୍ଚୟ ଆପଣଙ୍କୁ ମହାଦେବଙ୍କର କିମ୍ବା ଶିବଲିଙ୍ଗଙ୍କର ଦର୍ଶନ ହେବ। ଯେତେବେଳେ ଏହିଭଳି ଦର୍ଶନ ହେବ ତେବେ ଆପଣ ଜାଣିବେ ଯେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ସ୍ୱୀକାର କଲେ, ଏଣିକି ଆପଣଙ୍କୁ ଭୟ କରିବା ଆଦୌ ଆବଶ୍ୟକତା ନାହିଁ। ନେକ୍ସଟ ହେଉଛି, ଯଦି ସ୍ୱପ୍ନରେ କୌଣସି ମନ୍ଦିର ଦେଖନ୍ତି ତେବେ ଆଗକୁ ଖୁବ୍ ଶୁଭ ଦିନ ଆସି ପହଞ୍ଚିବ। ଆପଣ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଆପଣଙ୍କ ଶତ୍ରୁ ଶାନ୍ତ ହେବେ, ଧନରତ୍ନ ମିଳିବାର ରାଜଯୋଗ ସଂଗଠିତ ହେବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପ୍ରମୋସନ ପାଇବାର ଯଥେଷ୍ଟ ସମ୍ଭାବନା ବଢ଼ିଯିବ। ଏଣୁ ଏଭଳି ଶୁଭ ସ୍ୱପ୍ନ ଆସିଲେ ଯେକୌଣସି ଦେବୀଙ୍କ ମନ୍ଦିର ଯାଇ ମାତା ଲକ୍ଷ୍ମୀ, ମାତା ଦୁର୍ଗାଙ୍କୁ କିମ୍ବା ଏହି ଦୁଇ ଜଣଙ୍କ ଭିତରୁ ଯାହାକୁ ହେଲେ ଚଳିବ, ଲାଲ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ଅର୍ପଣ କରି ଆସନ୍ତୁ। ଦେଖିବେ ଖୁବ୍ ଶୀଘ୍ର ମନସ୍କାମନା ପୂରଣ ହେବ ସହ ମାତାଙ୍କ ଆଶୀର୍ବାଦରୁ ଅଧିକ ଶୁଭଫଳ ମିଳିବ। ନେକ୍ସଟ ହେଉଛି, ଯଦି ସ୍ୱପ୍ନରେ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ମନ୍ଦିର ଦେଖନ୍ତି କିମ୍ବା ସାକ୍ଷାତ ଶ୍ରୀ ଗଣେଶଙ୍କୁ ଦେଖନ୍ତି ତେବେ ଏହି ସ୍ୱପ୍ନ ଖୁବ୍ ଶୁଭ ଫଳଦାୟୀ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ, ସମସ୍ତ ଗ୍ରହ ମହାଦଶା ଶେଷ ହୋଇ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ଲାଭ ହେବ, ଆପଣଙ୍କୁ ଆପଣଙ୍କ ମନ ଲାଖି ଭୋଜନ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ 3 ମାଳା ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ନେକ୍ସଟ, ଯଦି ସ୍ୱପ୍ନରେ ହାତୀ ଆପଣଙ୍କୁ ଗୋଡ଼ାଉଛି କିମ୍ବା ମାରିବା ପାଇଁ ଗୋଡ଼ାଉଛି ତେବେ ଏହି ସ୍ୱପ୍ନ ସଂକେତ ଦେଉଛି ଯେ ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କ ସହ ମିତ୍ରତା କରିବେ ଏବଂ ମିତ୍ରତା ଛଳରେ ଆପଣଙ୍କର ହାନି କରିବାକୁ ଯୋଜନା କରିବେ। ଏଣୁ ଏଭଳି ପରିସ୍ଥିତିରେ ଆପଣ ଶ୍ରୀ ଗଣେଶଙ୍କ ମନ୍ଦିରକୁ ଯାଇ ବେସନ ଲଡ଼ୁ କିମ୍ବା ଘିଅରେ ତିଆରି ମିଠେଇ ଭୋଗ ଲଗାନ୍ତୁ। ଅଧିକ ଶୁଭ ଫଳ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର ଯାଇ ଭଜା ବୁଟ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟାବେଳେ ଅନ୍ତତଃ ଥରେ ହନୁମାନ ଚାଳିଶା ପଢ଼ନ୍ତୁ। ନେକ୍ସଟ, ଯଦି ଆପଣ କୌଣସି ଅପରିଚିତ ଚେହେରା ସ୍ୱପ୍ନରେ ଦେଖୁଛନ୍ତି ତେବେ ଏହା ଆପଣଙ୍କ ଆଗାମୀ ଜୀବନର ସଂକେତ ପ୍ରଦାନ କରିଥାଏ। ସଂକେତ ହେଉଛି ଆପଣଙ୍କୁ ବନ୍ଧୁ ପ୍ରେମ ପ୍ରାପ୍ତ ହେବ, କୌଣସି ନା କୌଣସି ସ୍ଥାନରେ ଆପଣଙ୍କ ଆଖପାଖର ଲୋକ ଆପଣଙ୍କ ସହ ମିତ୍ରତା କରିବେ। ଏଣୁ ସମସ୍ତଙ୍କ ସହ ମିତ୍ରତା ସ୍ଥାପନା କରନ୍ତୁ, କିନ୍ତୁ ସତର୍କତାର ସହ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ମାତା ଦୁର୍ଗାଙ୍କୁ 7 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ ଅର୍ପଣ କରନ୍ତୁ। ଧ୍ୟାନ ଦିଅନ୍ତୁ, ଦୀପ ଆମ ଦେଶୀ ଦୀପ ଯେମିତି ମାଟିରେ ତିଆରି ହୋଇଥିବା ଆବଶ୍ୟକ ଏବଂ ସେଥିରେ ସଳିତା ବା ବଳିତା ପାଇଁ ମୁହଁ ଥିବା ଆବଶ୍ୟକ। ଗୋଲ ଦୀପ ଆଦୌ ବ୍ୟବହାର କରନ୍ତୁ ନାହିଁ, କାରଣ ଆମ ଜଗନ୍ନାଥ ସଂସ୍କୃତିରେ ଗୋଲ ଦୀପ ଓ ଦୀପ ମଝିରେ ବତିର ସ୍ଥାନ ନାହିଁ। ଏସବୁ ବଙ୍ଗାଳୀମାନଙ୍କ ଦ୍ୱାରା ସଂରଚିତ ପରମ୍ପରା, ଯାହା ଆମ ସନାତନ ପରମ୍ପରାର ବିପରୀତ। ଏଣୁ ସର୍ବଦା ଚେଷ୍ଟା କରନ୍ତୁ ଦୀପର ଗୋଟିଏ ମୁହଁ ଥିବା, ଯେଉଁଥିରେ ଆପଣ ତୁଳାର ବଳିତା ନଚେତ୍ କଟନ ସୂତାର ବଳିତା ବ୍ୟବହାର କରିବେ। ଏହା ହିଁ ଆମ ଜଗନ୍ନାଥ ପରମ୍ପରା। ଏଠି ମୁଁ ଜଗନ୍ନାଥ ସଂସ୍କୃତି କଥା କାହିଁକି ଉଠେଇଲି, ସେ ବିଷୟରେ ମଧ୍ୟ ଥରେ କହି ରଖୁଛି। ଆପଣ ଯେବେ ଚାରିଧାମ ଯାତ୍ରା କରିବେ, ଯଦି ପୁରୀ ଶ୍ରୀମନ୍ଦିର ନ ଯାଇଥାନ୍ତି, ତେବେ ଆପଣଙ୍କର ତିନିଧାମ ଯାତ୍ରା ନିଷ୍ଫଳ। କିନ୍ତୁ ଯଦି ଆପଣ କେବଳ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଗଲେ, ତେବେ ଆପଣଙ୍କୁ ଚାରିଧାମ ଯାତ୍ରାର ଫଳ ମିଳିଯିବ। କାରଣ ଆମ ଶ୍ରୀ ଜଗନ୍ନାଥ ମନ୍ଦିରରେ 52 ଶକ୍ତିପୀଠର ସ୍ୱରୂପ ଅଧିଷ୍ଠାତ୍ରୀ ମାତା ବିମଳା ଅଛନ୍ତି। ଏଠି କାଶୀ ବିଶ୍ୱନାଥ ଅଛନ୍ତି, ରାମେଶ୍ୱର ଅଛନ୍ତି, ଈଶାଣେଶ୍ୱର ଅଛନ୍ତି, ବଦ୍ରିନାଥ ଅଛନ୍ତି, ପାତାଳେଶ୍ୱର ଅଛନ୍ତି, କଳ୍ପବଟ ଅଛନ୍ତି। ସେଥିପାଇଁ ବଙ୍ଗାଳୀମାନେ ଦୀର୍ଘ 500 ବର୍ଷ ଧରି ଓଡ଼ିଆଙ୍କ ସହ ଚକ୍ରାନ୍ତ କରି ଜଗନ୍ନାଥ ସଂସ୍କୃତି ତଥା ଶ୍ରୀ ଜଗନ୍ନାଥ ତାଙ୍କର ବୋଲି ଦାବି କରି ଆସିଛନ୍ତି। ସେମାନେ ଜୟଦେବଙ୍କ ଗୀତ ଗୋବିନ୍ଦ ପ୍ରମାଣ ସ୍ୱରୂପ ପେଶ କରିଥାନ୍ତି, କାରଣ ଜୟଦେବଙ୍କ ଗୀତ ଗୋବିନ୍ଦ ବଙ୍ଗାଳୀ ଭାଷାରେ ଲିଖିତ। କିନ୍ତୁ ଅଫସୋସର ବିଷୟ ଯେ ଅକ୍ଷର ବଙ୍ଗାଳୀ ହେଲେ ସୁଦ୍ଧା ଜୟଦେବ ଓଡ଼ିଆ ଭାଷାରେ ଗୀତ ଗୋବିନ୍ଦ ଲେଖିଛନ୍ତି। କେତେକ ପଣ୍ଡିତ ଯୁକ୍ତି କରନ୍ତି ଯେ ଗୀତ ଗୋବିନ୍ଦ ସଂସ୍କୃତରେ ରଚିତ, କିନ୍ତୁ ଆମ ଓଡ଼ିଶାର କେନ୍ଦୁବିଲ୍ୱ ନାମକ ସ୍ଥାନ ବାଲିପାଟଣା ଅନ୍ତର୍ଗତ ଯେଉଁଠାରେ ରହିଛି, ସେଠାରେ ଜୟଦେବ ପୀଠ ଅଛି। ଐତିହାସିକମାନେ ପ୍ରମାଣ କରିସାରିଛନ୍ତି ଯେ ସେହିଠାରେ ବସି ମହାମୁନି ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ ଏବଂ ନୀତି ସେ ସେହି ଗୀତ ଗୋବିନ୍ଦକୁ ପାଠ କରୁଥିଲେ। ଯେବେ ସନ୍ଧ୍ୟା ସମୟରେ ଜୟଦେବ ଗୀତ ଗୋବିନ୍ଦ ପାଠ କରୁଥିଲେ, ଶୁଣିବା ପାଇଁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଗୋପୀମାନଙ୍କ ସହ ସେଠାକୁ ଆସୁଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ଆମ ଓଡ଼ିଆ ସଂସ୍କୃତି, ଆଧ୍ୟାତ୍ମିକ ପରମ୍ପରା, ମହାନତମ 12 ମାସରେ 13 ପରବ ଥାଇ ସୁଦ୍ଧା ଆମ ଯୁବପିଢ଼ି ଆଜି ପାଶ୍ଚାତ୍ୟ ସଭ୍ୟତା ପଛରେ ଦୌଡ଼ିଛନ୍ତି। ଯେବେକି ପାଶ୍ଚାତ୍ୟ ସଭ୍ୟତାର ଇଂରେଜ ଲୋକମାନେ ଆଜି ସନାତନ ପରମ୍ପରାର ମହାନତାକୁ ଜାଣିପାରି ଭାରତରେ ଦିନରାତି ହରେକୃଷ୍ଣ ହରେ ରାମ ଭଜୁଛନ୍ତି। ଆଉ ଆମର ଅତି ବେହିଆ ଯୁବପିଢ଼ି ମାମୁନି ଥେଇ ଥେଇ ଗୀତରେ ଗିନି ଖଞ୍ଜଣି ଧରି କୀର୍ତ୍ତନ କରୁଛନ୍ତି। ଆରେ ଜଗନ୍ନାଥ, ଆରେ ଶ୍ରୀ ଜଗନ୍ନାଥ ପରମ୍ପରାର ଛୁଆ ତମେ ହାତରେ ଘଣ୍ଟ, ଖଞ୍ଜଣି, ମୃଦଙ୍ଗ, ଖୋଳ ଧରିବା ମାତ୍ରେ ସଂକୀର୍ତ୍ତନର ମାଧୁରିମା ତାଳରେ ଜୟ ଜଗନ୍ନାଥ ଧ୍ୱନିରେ ଗାଁ ଦାଣ୍ଡ ଦୁଲିକି ଉଠିବ। ଆଉ ତମେ କାହିଁକି ଅଯଥା ସେ ପାଶ୍ଚାତ୍ୟ ସଂସ୍କୃତି ପଛରେ ପଡ଼ିଛ କେଜାଣି? ବାକି ରହିଲେ ବର୍ତ୍ତମାନ ପିଢ଼ିର ଆମ ଓଡ଼ିଆ ଛତରିଖିଆ ଗାୟକ ଗାୟିକା, ସେମାନଙ୍କ କଥା ନ କହିବା ଭଲ। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ ସବୁ ସାଧନା ଦେଉଛୁ, ସେସବୁ ସାଧନା କରନ୍ତୁ, ଶକ୍ତି ହାସଲ କରନ୍ତୁ, ସିଦ୍ଧି ହାସଲ କରନ୍ତୁ ଏବଂ ନିଜ ଜୀବନକୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରି ମୋକ୍ଷ ପଥରେ ଆଗେଇ ଚାଲନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।